ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ମୋ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, share, subscribe and comment କରିବାକୁ ଭୁଲିବେନି। ତ ଆପଣମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ଜାଣିପାରିଥିବେ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନଥିବେ ତ ନିଶ୍ଚିତ ଯାଇକି ଦେଖନ୍ତୁ। ସେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ମୁଁ ୟା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଲି। ତ ମୁଁ ଆସିଛି ଆମ ଅପାଙ୍କ ଘରକୁ ଗୋଟେ କାମରେ। ତ ଆମର ଗୋଟେ ପୂଜା ଥିଲା, ସେ ପୂଜା ପାଇଁକା ମୁଁ ଆମ ନଣନ୍ଦଙ୍କ ଘରକୁ ଆସିଛି। ତ ଏଇଠି ଦେଖନ୍ତୁ, ରାସ୍ତାରେ ଛିଡ଼ା ହେଇକି ଆମେ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲୁ। ୟା ପୂର୍ବ ଭିଡ଼ିଓଟା, ଟ୍ରାଭେଲିଂ ଭିଡ଼ିଓଟା ପୁରା ଅଛି, ଆପଣମାନେ ନିହାତି ଦେଖିବେ ଯିଏ ବି ଦେଖିନଥିବେ। ଆଉ ଆମ ସାଙ୍ଗେ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଆମ ଅପାଙ୍କ ଘର ଗାଁର ପୁରା ରାସ୍ତାରେ ହିଁ ଛିଡ଼ା ହେଇଛୁ। ତ ଏବେ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଆସିକି ଆମେ ଏବେ ଆମ ଅପାଙ୍କ ଘରେ ପହଞ୍ଚିଲୁ। ଆଉ ଇଏ ଆମ ସବା ସାନ ଅପା। ଚାଲନ୍ତୁ ଯିବା ଭିତରକୁ। ଏଇଟା ଆମ ଅପାଙ୍କ ଘର। ଆଉ ଇଏ ଆମ ସାନ ବୋହୂ, ତାଙ୍କ ନାଁ କହିଦିଅ। ଆମ ଦି ବୋହୂ, ମାମୁନି ଆଉ ଶୁଭ। ଆଉ ଆମ ଅପା ଏବେ ଗାଧେଇକି ଆସିଲେ। ଝିଅ କଣ କରୁଛ? ଏଇଠି ବସିକି ମୋବାଇଲ ଦେଖୁଛି।
ତା ମୁହଁଟା ଗୋଟେ ଦେଖେଇ ଦିଅ ମୁଁ ସୁନ୍ଦରୀ କେମିତି ବଇଛି ଅନ୍ଧାରରେ।
ଏଇଠି ବସିକି ମୋବାଇଲ ଦେଖୁଛି। ବସିକି ମୋବାଇଲ ଦେଖୁଛ?
ହୁଁ।
ଜନ୍ମଦିନ ହେଇଥିଲା ଝିଅର ନା? ଅପା ଯିବନି ତମେ? ଯିବା ପୂଜା ପାଖକୁ। ଆମେ ଏଠି ରେଡ଼ି ହେଇଗଲୁଣି। ଆମେ ଆଉ ଗୋଟେ ନୂଆ କଟନ ଶାଢ଼ୀ ପିନ୍ଧିଦେଇଛି। ଆଉ ଏବେ ଟିକେ ଡେରି ହେବ। ଆଉ ମୁଁ ଏଇଠି ଅଛି ଅପାଙ୍କ ଘରେ। ଏଇଠି ଆମର ଅପା ଘର ରୋଷେଇ ଚାଲିଛି। ଏଇଠି ଅପାଙ୍କ ଘର ରୋଷେଇ ଚାଲିଛି। ଏଇଠି ଆମ ବଡ଼ ଅପା। ଅପା, ଏପଟକୁ ନା। ଆଉ ସବୁ ଟିକେ କାମ ସାରିକି ଯିବେ ପୂଜା ପାଇଁକା, ଏବେ ଯାଇନାହାନ୍ତି। ଆଉ ମାମୁନି ରୋଷେଇ କରୁଛନ୍ତି। ଆଉ ମୁଁ କହିଲି ଝିଅ ଆ, ଝିଅ ହାଇ କରିଦିଅ, ହାଇ କରିଦିଅ। ନା ନା, ସେ କହୁଛି ନା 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 ନା, ମୁଁ ଭିଡ଼ିଓ କରିବିନି। ଆମ ଡଣ୍ଡର ଯେମିତି କହୁଛି, ମମି ତମେ କେତେ ଭିଡ଼ିଓ କରୁଛ। ଆଉ ଏଇଠି ସେମିତି ଇଏ କହୁଛି। ଆମ ଏଇଠି ଶୁଭ ବସିକି, ଶୁଭ କ'ଣ କରୁଛ କୁହ? ଅଦା କଞ୍ଚା ଲଙ୍କା ଛେଚୁଛନ୍ତି। ଆଉ ଟିକେ ପୂଜା ସରୁ, ଆମେ ଯିବା ଟିକେ। କ'ଣ କହିଲେ? ଏଠି ବହୁତ ବଢ଼ିଆ ସବୁ ଜାଗା ଅଛି, ଟିକେ ଯିବା ବୁଲିବା ଦେଖିବା। ଆଉ ଚାଲନ୍ତୁ, ଆମ ଅପାଙ୍କ ଘର ଟିକେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଏବେ ପୂଜା ଆରମ୍ଭ ହେବ, ଆମେ ଚାଲନ୍ତୁ ଯିବା ହଁ, ପୂଜା ପାଖକୁ। ସେଇଠି ଆମ ଅପା ବି ଅଛନ୍ତି, ନନା ବି ଅଛନ୍ତି। ତ ଚାଲନ୍ତୁ ସେଇଠିକି ଯିବା। ଚାଲିକି ଚାଲୁନ ପଳେଇବା, କେତେ ବାଟ କି?
ନନା ଆସିବ।
ହଉ, ତ ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ।
ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ପ୍ରଭୁ ହନୁମାନ ମନ୍ଦିର। ଜୟ ବଜରଙ୍ଗ ବାଲି କି ଜୟ, ଜୟ ବଜରଙ୍ଗ ବାଲି କି ଜୟ। ମନସ୍କାମନା ପୂର୍ଣ୍ଣ ହେଲା କହିବ, ମୋ ସ୍ୱାମୀକି ଭଲ କରିଦେଲ, ସେଇଥିପାଇଁ ଯେଉଁ ମାନସିକ ବସେଇଥିଲି। ହଁ, ଗୁଆ ବସେଇଥିଲି, ଆଜି ମାନସିକ କରୁଛି, ମାନସିକ ପୂରଣ ହେଲା, ପ୍ରଭୁଙ୍କ ପାଖରେ ଉଠେଇ ନେବା।
ମନ୍ଦିରର ଚାରିକର ବେଢ଼ା।
ଠାକୁରଙ୍କ କଥା, ଠାକୁର ଚାରି ଦିଗକୁ ହନୁମାନଙ୍କର ଅର୍ଡର ପାଇଛନ୍ତି। ସବୁ ଠାକୁରଙ୍କୁ ସେ ଶାସନ କରିକି ସେ କହିଲେ, ମୁଁ ସବୁ ପରେ ରହିବି, ମତେ ପୂଜା କରି ସବୁ କରେ। ହନୁମାନଙ୍କର କିଏ ପୂଜା କରି ସବୁ ତୋ ଯାହା କୁହା ସେ ପୂର୍ବ ଦିଗ।
ଚାଉଳ ଚାଉଳ।
ମୁଁ ଏଇ କରୁ ମୋ ଘରୁ ପୂର୍ବ ଦିଗ। ଶିଖା ପୂର୍ବ ଦିଗ ମାନେ ଏଇଟା ଶିଖା ରହିବ ସେମିତି ହେଲା, ଏଇଟା ପୂର୍ବ ହେଲା, ଓକେ। ଆମେ ଠାକୁରଙ୍କ ସହିତ ସମ୍ପର୍କ।
କଳସ ତ ରହିଲା ପୁରୀ କଳସ ସାମ୍ନାରେ ଦୀପ ଜଳିବ।
ହନୁମାନ ଠାକୁର ଚାରିକରୁ ପରିଚୟ ପାଇଛନ୍ତି, ଚାରି ମୁଖ ଚାରିଆଡ଼ୁ ସେ ଦେବେ।
ଚତୁର୍ମୁଖ ପଞ୍ଚମୁଖ ସେମାନେ।
ସିଏ ପରା ଉପର ମୁଖ ବି ତାଙ୍କର ଅଛି।
ଦୀପ ଲଗା ଲଗା ଲଗା, ଦୀପ ଲଗା।
ଉଠେଇ ଦବନି ଦୀପ, ଏଠି ଆଣିବ ପଞ୍ଚ।
ମାତର ଧୃତେ ପୃଷ୍ଠେ କ୍ଷମା ତୃଷ୍ଟେ ଆତ୍ମହି କୁଳଦେବତା ଗଣେଶ ସୈଦ ଭୂର୍ଭୁବ ଗୁର୍ଜାଦ୍ୟ ସ୍ଥାନ ମାତୃଗଣେଭ୍ୟో ସ୍ୱାହା। ଇଦଂ ଅଷ୍ଟାଦଶ ମାତୃଗଣେଭ୍ୟୋ ଓଁ ଅଷ୍ଟାଦଶ ମାତ୍ରା ପଦ ବୈଷ୍ଣବ ବିକ୍ରଣା ମହାଇଶ ମୃତଂ ସତୋ କ୍ରତୋ ସ୍ୱାହା।
ପୂଜା ଆମର ଏବେ ପୁରା ସରିଗଲା ଆଉ ଏବେ ଆମେ ଯିବା ଘରକୁ। ଏଇ ନନାଙ୍କୁ ଆମର ଦେଖା ହେଇନି। ନନା, ଏଠିକି ଆସ। ଇଏ ଆମ ବଡ଼ ଭିଣେଇ, ହନୁମାନଙ୍କର ବହୁତ ବିରାଟ ବଡ଼ ଭକ୍ତ ସେ। ଇଏ ଆମ ଅପା। ଆଉ ପୂଜା ଆମର ଏଠି ସରିଗଲା। ସମସ୍ତେ ଆସିଥିଲେ ପୂଜାକୁ ଆଉ ସେମାନେ ପଳେଇଲେ। ନନା, କ'ଣ କୁହ?
କ'ଣ କହିବି?
କହୁନ।
ଏ ଠାକୁରଙ୍କର ତ ପୂଜା ଚାଲିଥିଲା, ପୂଜା ସମାପ୍ତ ହେଲା ଆଉ ନନା ହେରିକାଙ୍କୁ ବିଦା କରିକି ଆମେ ବର୍ତ୍ତମାନ ଚାଲିଲୁ ଆଉ।
ଚାଲିଲୁ ଆଉ ପୁଣି ସନ୍ଧ୍ୟାବେଳେ ଆମେ ଯାଉ, ପୁଣି କଥା ହେବା, ଖିଆପିଆ କରିକି ନା କି?
ଫେର ଭେଟ ହବ, ହଁ।
ଭେଟ ହବ ଆଉ।